ଶୁଣନ୍ତୁ, ବର୍ତ୍ତମାନ ସେଇଟା ପ୍ରଶାସନଙ୍କ ଉପରେ ନିର୍ଭର କରୁଛି, କାହିଁକିନା ରଥଯାତ୍ରାରେ କୌଣସି ଭକ୍ତ ନ ଆସିବା ପାଇଁ ବିନା ଭକ୍ତରେ ରଥ ଟାଣିବା ପାଇଁ ନିଷ୍ପତ୍ତି ହେଇଛି ଏବଂ କିଛି ଅଳ୍ପ ସଂଖ୍ୟକ ପୁଲିସ ଭାଇ, ସମସ୍ତ ସେବାୟତ ନିଯୋଗମାନଙ୍କୁ କୁହାହେଇଛି। ଆମ ନିଯୋଗରୁ ବି ଆଜି ଆମେ ସୁଦୁସ୍ୱାର ନିଯୋଗ, ଯେଉଁ ବିଶ୍ୱାବସୁ ସୁଦୁସ୍ୱାର ନିଯୋଗରୁ 50 ଲିଷ୍ଟ ସେକ୍ରେଟାରୀ ଆଜି ଦେଇଦେଇଛନ୍ତି। ଦଇତାପତିଙ୍କର ବି ମିଶିକିରି ଆଜି ବି ଲିଷ୍ଟ ଦିଆହେଇଯିବ। ଆମର ସମସ୍ତେ ତଳେ ରହିକରି ମହାପ୍ରଭୁଙ୍କ ରଥ ଟାଣିବୁ, କାହିଁକିନା ପୁଲିସ ଭାଇ, ଆମେ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଲେ ଏବଂ ଆମର ମନ୍ଦିର ଜେଟିପି, ଏ ସମସ୍ତେ ମହାପ୍ରଭୁଙ୍କ ରଥ ଟାଣିବେ। ହାତୀ ଟାଣିବା ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ହାତୀ ଆସିକିରି ଏଠି ଟାଣିବା, ଗୋଟେ ହାତୀର ସେଇଭଳି ଭାବରେ କମାଣ ହାତୀ ନହେଲେ ହେଇପାରିବନି। ଯେଣି ପାଗଲା ପା ହାତୀ ଯଦି ଅଲଗା ହାତୀ କୁଆଡ଼େ ଆସିବ, ସେ ଅସୁବିଧା ହେବ ସେଠି। ତେଣୁକରି ହାତୀର କୌଣସି ଆବଶ୍ୟକତା ହେଇନି। ନାଇଁ, ରଥ ଟାଣିବାର ଅଛି ଯେ, ତେଣୁକରି ସେଇଟା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କରିବେ। ତାପରେ ଆମେ କହିଛୁ ସମସ୍ତଙ୍କ ପାଇଁ, ପୁରୀ ସହରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଥା କହିଛୁ, ଗଣମାଧ୍ୟମର ପ୍ରତିନିଧି କଥା କହିଛୁ, ସମସ୍ତଙ୍କ କଥା ଆମେ କହିଛୁ ଟାଣିବା ପାଇଁ, କିନ୍ତୁ ସିଏ କାହାକୁ ଆଲାଉ କରିବ, କ'ଣ କରିବ, ତାଙ୍କ ଉପରେ ନିର୍ଭର। ସମସ୍ତ ନୀତିକାନ୍ତି ବର୍ତ୍ତମାନ ଶୃଙ୍ଖଳାର ସହିତ ଚାଲିଛି ଏବଂ ଯାହା ବି ହେଉ ମହାପ୍ରଭୁଙ୍କର କାଲି ଦଶମୀ ଏକାଦଶୀରେ ମହାପ୍ରଭୁ ଦଶମୂଳ ଭୋଗ ହେବ ବୁଧବାର ଦିନ। ଏ ସମସ୍ତ କାର୍ଯ୍ୟ ଦଇତାପତିମାନେ ଦିନ ରାତିକି ସବୁ ଏକ କରିଦେଇଛନ୍ତି, ଏକ କରି ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିଛି। ଆସନ୍ତାକାଲି ବିଶ୍ରାମ ଟାଇପ୍ର ଗୋଟେ କାମ ଅଛି ମହାପ୍ରଭୁଙ୍କର, ସିଏ ଅଛି, କିନ୍ତୁ ପରଦିନ ମହାପ୍ରଭୁଙ୍କର ଏକାଦଶୀ ନୀତି ହେବ। ଆଜି ଦଇତାପତି ନିଯୋଗରେ ଆମର ଯେଉଁ ବୈଠକରେ ଆଲୋଚନା ଅଛି, ସେଇ ରଥଯାତ୍ରା ସମ୍ବନ୍ଧୀୟ, କେତେ ଲୋକ ରଥ ଉପରେ ରହିବେ, କେଉଁମାନେ ରଥ ଟାଣିବେ, କେଉଁ କେଉଁମାନେ ରଥ ଉପରେ ଫେଜ୍ ବାଇ ଫେଜ୍ ଓହ୍ଲେଇବେ, ବସିବେ, ଏମିତି ଗୋଟେ ହେଇଛି। ସମସ୍ତଙ୍କୁ ନେଇକିରି ଯାତ୍ରା କେମିତି ଭଲ ଭାବରେ ହେବ ଏବଂ ପ୍ରଶାସନକୁ କେମିତି ସହଯୋଗ କରି ମହାପ୍ରଭୁଙ୍କ ଯାତ୍ରାକୁ ଭଲରେ କରିବା, ଏଇ ବର୍ତ୍ତମାନ ୟାରି ଉପରେ ଆଲୋଚନା ଆଜି ଅଛି।
ରଥଯାତ୍ରା ହେବ ବୋଲି ଆପଣ ଆଶାବାଦୀ? କାରଣ ବର୍ତ୍ତମାନ ସୁଦ୍ଧା ସରକାର ସ୍ପଷ୍ଟ କରୁନାହାନ୍ତି।
ନାଇଁ, ମୁଁ ଆମର ସମ୍ପୂର୍ଣ୍ଣ ଆଶା ବର୍ତ୍ତମାନ ରଥ ହେବା ପାଇଁ ଆମେ ଯେତିକି ଯାହା ଆମ ପାଖରେ ଖବର ଅଛି, ନିଶ୍ଚିତ ଭାବରେ ରଥ ହେବ ଏବଂ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବୋଧେ ଘୋଷଣା କରିବେ ବୋଲି ଅପେକ୍ଷା କରାଯାଇଛି। ଆଉ 3-4 ଦିନ ଭିତରେ ବୋଧେ ମୁଖ୍ୟମନ୍ତ୍ରୀ ୟା ପରେ କୌଣସି ଘୋଷଣା କରିପାରନ୍ତି ବୋଲି ଆମର ମାନେ ବିଶ୍ୱାସ ଅଛି। ସେଇଟା କ'ଣ ହେବ, ଜିଲ୍ଲା ରାଜ୍ୟ ସରକାର ସେଇଟା ଚିନ୍ତା କରିବେ, ତେଣୁକରି ଖୁବ୍ ଶୀଘ୍ର ଘୋଷଣା ହେବ।